ସକାଳୁ ସକାଳୁ ଉଠି ଅଲରେଡ଼ି ରାତିରୁ ଆମେ ବିରି ଆଳୁ ଅଲରେଡ଼ି ବାଟିକି ରଖିଦେଇଥିଲୁ। ଏବେ ମୁଁ ବର୍ତ୍ତମାନ ଚକୁଳି କରୁଛି। ଚକୁଳି କରିସାରିକିରି ଯିବାର ଅଛି ଆମର ଗୋଟେ ଆଡ଼େ। ଚାଲନ୍ତୁ ଦେଖିବା କୁଆଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଏବେ ସକାଳୁ ସକାଳୁ ବସିକି ଏଠି ବର୍ତ୍ତମାନ ଖିଆ ଚାଲିଛି ପିଠା ଆଉ ତରକାରୀ। ଜାନ ଗାଧେଇ ନାହାନ୍ତି, ମୋ ଧନ ବି ଗାଧେଇନି। କାଲି ତ ଅଲରେଡ଼ି ଆମର ନ୍ୟୁ ବେବି ପଳେଇ ଆସିଛି, ଆମର ମଜା ଆର ନ୍ୟୁ ବେବିକି ଦେଖି ମୋ ପୁଅ ପୁରା ଖୁସି। ଆଜି ହେଉଛି ଆମର ଗୋଟେ ସ୍ପେଶିଆଲ୍ ଡେ। ସେ ସ୍ପେଶିଆଲ୍ ଡେଟା କହିବା ଟିକେ ସସ୍ପେନ୍ସ। ଜାନୁ, କ'ଣ ଆଜି କହିଦିଅ।
ଏବେ କହିବିନି। ଏବେ କହିବିନି।
ଆଉ କେବେ କହିବ?
ଯେତେବେଳେ ସେଲିବ୍ରେଟ୍ ହେବ ସମସ୍ତେ ଦେଖିବେ।
ସେଲିବ୍ରେସନ୍ ହେଲେ କହିବେ, ଏବେ କିଛି କହିବେନି। ସ୍ପେଶାଲ୍ ଅଛି, ମୁଁ କହିଦେଉଛି ଆଜି କ'ଣ। ଆଜି ହେଉଛି ଆମର ଆନିଭର୍ସରୀ, ଆଜି ହେଉଛି ମ୍ୟାରେଜ୍ ଆନିଭର୍ସରୀ। ଆଜି ହେଉଛି ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ। ତ କାଲି ତ ଆମ ବେବି ପଳେଇ ଆସିଛି, ଆଜି ହେଉଛି ଆମ ଆନିଭର୍ସରୀ। ତ ମନ୍ଦିର ତ ଆମେ କସ୍ମିନ କାଳେ ଯାଇପାରିବୁନି, କେବଳ ଏମିତି ଘରେ ପାଳନ କରିବା କଥା, ନହେଲେ ଆଉ କିଛି ନାହିଁ।
କେତେ ବଢ଼ିଆ ନା?
ହଁ।
ମୁଁ କହିଲି ରଖିଦେ, ଆଜି ଜନ୍ମ ହେଇଥାନ୍ତା।
ଆଉ ପେନ୍ ହେଲେ କ'ଣ ରଖିହେବ?
ଆଜି ଜନ୍ମ ହେଇଥିଲେ।
ନହେଲେ ଆମର ଆନିଭର୍ସରୀ ଯଦି ସେ ଜନ୍ମ ହେଇଥାନ୍ତା, ଗୋଟିଏ ଡେରେ ପାଳନ ହେଇଥାନ୍ତା।
ମେଡ଼ିସିନ ଦେଇକି ଦବାଇ ଦେଇଥିଲେ ଭଲ ହେଇଥାନ୍ତା।
ହୁଁ, ହେଇନଥାନ୍ତା। ଅଲରେଡ଼ି ଏବେ ରେଡ଼ି ହେଇଯାଇଛୁ ଆନିଭର୍ସରୀ ଆଜି ବୁଲାବୁଲି କରିବାକୁ ଯିବା ପାଇଁ। ମୁଁ, ମୋ ଭାଇ ଆଉ ଜାନୁ ଆଉ ବେବିନା ପୁଅ, ଆଉ ବାକି ମମି ଅଲରେଡ଼ି ହସ୍ପିଟାଲ ଅଛନ୍ତି, କାରଣ ସାନ ଯାଆଙ୍କର ତ ପୁଅ ହେଇଛି। ତ ଏଇ ଆମେ ପାଖାପାଖି ଯିବୁ, ଜଷ୍ଟ ଖାଲି ବୁଲିକି ପଳେଇ ଆସିବୁ। ଯିବା ଚାଲନ୍ତୁ। ଇଏ ହେଉଛି ମୋର ଆନିଭର୍ସରୀର ଗେଟଅପ୍, ଆନିଭର୍ସରୀର ଶାଢ଼ୀ। ବାକି ଗିଫ୍ଟ ଆଜି ମୋତେ ଜାନୁ ଦେଇଛନ୍ତି, ମୁଁ ଆପଣଙ୍କୁ କହିବି କ'ଣ ଗିଫ୍ଟ ଦେଇଛନ୍ତି। ସିଏ ହେଉଛି ଆଉ କିଛି ନୁହଁ, ଗୋଟେ ଚପଲ। ଚପଲ ଆଜି ମୋ ପାଇଁ ଗିଫ୍ଟ ହେଇଛି। ଗିଫ୍ଟଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। This is my gift. ଇଏ ହେଉଛି ମୋର ଆନିଭର୍ସରୀର ଗିଫ୍ଟ, ହେଉଛି ଚପଲ। ଇଏ ହେଉଛି ଗିଫ୍ଟ, ଏଇ ଚପଲ। ଚପଲକୁ ଦେଖିବା କେମିତି ଦେଖାଯାଉଛି। अवश्य अच्छा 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 लगता है। ଓକେ, ଆଉ ଆମେ ଟିକେ ଏତେ ଟିକେ ଡେଙ୍ଗା ହେଇଗଲେ, ବେବିନା ହାଇଟ୍। ଚାଲନ୍ତୁ ଯିବା। ଜାନୁ, ତମ ଗିଫ୍ଟ ଚପଲ ପିନ୍ଧିଦେଲି। ଜାନୁଙ୍କ ଡ୍ରେସ୍ ପ୍ଲିଜ୍ ଦେଖନ୍ତୁ। ଏପଟ ନା, ଇଏ ହେଲା ଜାନୁଙ୍କର ଡ୍ରେସ୍ ଆଉ ଇଏ ହେଲା ମୋର ଶାଢ଼ୀ, ପୁରା ମ୍ୟାଚିଂ। ମୋ ପୁଅର ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏବେ ପୁରା ପହଞ୍ଚିଗଲେ ଆମେ ଅଂଶୁପାରେ, ଅଲରେଡ଼ି ପହଞ୍ଚିଗଲେ। ରୁହ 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 ରୁହ। ଏପଟେ ବେବିନା ଅଲରେଡ଼ି ମୋ ଭାଇ ହେଇକି ଆସୁଛନ୍ତି, ମୋ ଭାଇଟା ମୋ ବୋଉର ଆସୁଛନ୍ତି, ତାଙ୍କୁ ଆମେ ୱେଟ୍। ଟିକେଟ୍ କାଟିବା। ଆମର ଛଅଟା ଟିକେଟ୍ ଦେଲେ। ଏପଟକୁ ଆସ ଧନ। ଏଇଠି ଟିକେଟ୍ କଟା ହେବ ଅଂଶୁପାରେ। ଟିକେଟ୍ ଅଲରେଡ଼ି କଟା ହେଇଗଲା। ଏବେ ଯିବା ଭିତରକୁ। ଛଅଟା ଟିକେଟ୍, ମୁଁ, ମୋ ବୋଉ, ମୋ ମନୁ ଭାଇ, ମୋ ଆନନ୍ଦ ଭାଇ। ଏପଟେ ବେବିନା ବାନ୍ତି କରିକି ଛିଡ଼ା ହେଇଛି। ଏପଟେ ଜାନୁ ଆଉ ଧନ। ଧନ ଭାଇ ଅଲରେଡ଼ି ଟିକେଟ୍ ଲାଗିନାହିଁ, କେବଳ ମୁଁ।
20 ଟଙ୍କା ଟିକେଟ୍ ନା କେତେ?
ହଁ, 20 ଟଙ୍କା ଲେଖା। ଯିବା ଏବେ। କେବଳ ମୋ ବୋଉର ଆଉ ମୋ ଭାଇର ଆସୁଛନ୍ତି। ଆଇଲେଣି? କେଉଁଠି ପହଞ୍ଚିଲେଣି?
L&T up to four ticket 30।
ଯିବା ଏବେ ଭିତରକୁ, ଦେଖିବା।
3 hour।
ଏଇ ସୋଲା ବୁଟ ଦିଅନ୍ତୁ, ଦୁଇଟା ଦିଅନ୍ତୁ।
ଗ୍ରୀନ୍ ମଟର ଆଣୁନୁ।
ଆଉ ଗ୍ରୀନ୍ ମଟର ଗୋଟେ, ଆଉ କ'ଣ ସେଇ କୁରକୁରି ଗୋଟେ ଦିଅ। କେତେ ହେଲା? 10 ଟଙ୍କା ଲେଖା। ଜରି ନାହିଁ? ଜରି ଗୋଟେ ଦେଉନାହାନ୍ତି। ଆଉ ସେଇ ଇଏ ମଟର ଗୋଟେ ଦେଇଦିଅନ୍ତୁ। ମଟର ନା?
ଗ୍ରୀନ୍ ମଟର ଆଣେ।
ଗ୍ରୀନ୍ ମଟର ନେଇଛି।
ସେଇଟା ଭଲ ଗ୍ରୀନ୍ ମଟର।
ଆରେ, ଗ୍ରୀନ୍ ମଟର ନେଇଛି।
ନହେଲେ ଏଇ ସୋଲା ମଟର।
ସୋଲା ମଟର ନେଇ। ନାଇଁ ନାଇଁ, ମାଉସୀ ମାଉସୀ ନାଇଁ, ସେ ବାଦାମ ନାଇଁ, ସେ ଆର ବାଦାମ। ହଁ, ନିଅନ୍ତୁ। କେତେ ହେଲା? 50 ଟଙ୍କା। ଏଠୁ କିଣିଲା ସରିଲା ପରେ ଧନ ତାର ଗଲାଣି, ଖେଳନା ପାଖରେ ଛିଡ଼ା ହେଲାଣି। ଏଠି କ'ଣ ଆଇଲା ବେଳେ, ଏବେ ନାହିଁ, ଏବେ ନାହିଁ, ଆଇଲା ବେଳେ ଚାଲ। ହଁ, ଆଇଲା ବେଳେ ନେଇକି ଯିବା। ଯୁଆଡ଼େ ଗଲା ଖାଲି ଆଗ ଖେଳନାଟା, ଆଉ କିଛି ନଥାଏ। ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍, ଅଂଶୁପା ପ୍ରକୃତି ଉଦ୍ୟାନ। କ'ଣ ଖାଇବ? କ'ଣ ଖାଇବ? ଆସିଗଲେ ମୋ ଭାଇର ମୋ ବୋଉର। ବୋପା, ମୋ ବୋଉ ଗୋଟେ କମ୍ବଳ ଘୋଡ଼ି ହେଇକି ଆଇଲାନି।
କମ୍ବଳ ଗୋଟେ ଘୋଡ଼େଇ ଆଇଲୁନି।
ସେ ବାଧ୍ୟ ହେଇକି।
କଣ କହିବ? ଆମ ବୋଉ ତାର ଆସିବ ବୋଲି କୋଉ ଭଳିଆ ଇଏରେ ଆଇଛି ସେ ଦେଖନ୍ତୁ। ନା ଶୀତ ହଉଛି, ଜଲ୍ଦି ଯା, ଜଲ୍ଦି ପ୍ୟାକିଂ କରିକି ଲେଟ୍ ହଉଛି। ବୋଟିଂ ଦେଲା ଲୋ, ସବୁ ଛିଡ଼େଇ ଚିରି ପାରୁନାହିଁ ସେଗୁଡ଼ା ଦେ ବ୍ୟାକ୍ ବ୍ୟାକ୍। ଏଥିରେ ମୋ ଭାଇ ତାର କେକ୍ ନେଇକି ଆଇଛି, ଯେହେତୁ ସେଲିବ୍ରେସନ୍ ହବ। ସେଲିବ୍ରେସନ୍ କୋଉଠି ହବ ବା? ଇଲୋ, ଏତେ ମିଠା ଏ କେକ୍ରେ, ଏଡ଼ିକି ଛୋଟଟା। ଏଟା ହେଉଛି ଏଣ୍ଟ୍ରି ଗେଟ୍। ଭିତରକୁ ଯାଉଛେ ଚାଲି ଚାଲି। କାନର ଖସି ପଡ଼ିଲା। ଏପଟେ ରୋଡ଼ ଏବେ ଏଇଗୁଡ଼ାକ ବହୁତ ବଢ଼ିଆ କରିଦେଇଛନ୍ତି ରୋଡ଼ ଗୁଡ଼ାକ। ଆଗରୁ ମାନେ ଅଲଗା ଥିଲା, ଏବେ କିନ୍ତୁ ବହୁତ ବଢ଼ିଆ କରିଦେଇଛନ୍ତି। ହୁଁ ହୁଁ
ପୋଖରୀ ରଖିଲା।
ଗୋଟେ ରେଷ୍ଟ ରୁମ୍ ହେଇଛି, ଏଇ ରେଷ୍ଟ ରୁମ୍ରେ ଏଠି ବସିବା। ଅଲରେଡ଼ି ୟା ଭିତରେ ବୋଟିଂ ବି ହେଉଛି, ଦେଖିପାରୁଥିବେ କେମିତି ବୋଟିଂ। ଯିବା ବୋଟିଂରେ? ବୋଟିଂରେ ଚାଲ, ବଢ଼ିଆ ଲାଗିବ। କାହିଁକି? ଏବେ ଯିବା ବୋଟିଂରେ। ନନା, ନନା, ତାକୁ ଧର, ରହ ରହ। ଦେଖୁ, ସାଙ୍ଗେ ସାଙ୍ଗେ କିନ୍ତୁ ପଶି ଯାଉଛି। ଏ ବାପା, ବନ୍ଧା ହେଇଛି ଏଠି, ଚଢ଼ିବା ପଡ଼ିବ।
ତମେ ସେଇ ଏଇପଟକୁ ଆସିବ।
ହଁ, ରୁହ।
ମୋବାଇଲଟା କାଢୁନ।
ରୁହ, ଆଗ ବସେ।
ମୋବାଇଲଟା ଥଉନ।
ଏବେ ଯିବା ଲଞ୍ଚରେ ବୋଟିଂ। ଏ ମା, ଏପଟେ ଦି ଭାଇ। ଏପଟକୁ ଦିଅ ତାକୁ। ଏଠି ବସ ତମେ, ଏଠି ବସ, ମଝିରେ ମଝିରେ ବସ।
ମଝିରେ ମଝିରେ ଏଇଟା ବୁଲେଇବି।
ଏଟା କଣ ବୁଲେଇବା ସିଷ୍ଟମ କି? ଆରେ ପଛପଟୁ ପାଣି କେମିତି ହେଉଛି। ଏପଟେ ମନୁ ଭାଇ, ଆନନ୍ଦ ଭାଇ, ଏପଟେ ଜାନୁ। ଧନ, ଏପଟେ ବନେଇଲ, ଏପଟେ କଣ ବୋଟିଂ ଚାଲିଛି। ହଁ, ବସିଛି। ଏପଟେ କଣ ଧନ, ଏପଟେ। ଏବେ ବହୁତ ବଢ଼ିଆ, ମାନେ ଇଣ୍ଟରେଷ୍ଟିଂ, ବଢ଼ିଆ ଲାଗୁଛି।
ବସ କୂଳରେ।
ଅଲରେଡ଼ି ଆମେ ପୁରା ଅଧା ବାଟରେ ପଳେଇ ଆସିଲୁଣି, ପୁରା ଅଧା। ମାନେ ସେ କୂଳ ହଉଛି ସେଠି, ଆମେ ହଉଛି ଏଠି। କାହିଁକି ଏପଟେ ଏପଟେ ହଉଛ ତମେ? କଣ କହିବ?
ମାରିବ ନା।
ମାପିଲେ କେତେ
ଆଉ ମା ପିନା ଜାନୁ ହାଲିଆ ହେଇଗଲେ ଏବେ।
ମୁଣ୍ଡେ ପାଣି ହବ।
ତାର ମାରୁଛି।
ଧୀରେ ଧୀରେ ମାର, ଏତେ ଜୋର ମାରିବନି।
ମୋ ଧନ ପୁରା ଖୁସି। ଧନ, କେମିତି ଲାଗୁଛି ତମକୁ ବୋଟିଂରେ? ପିଇବା କଫି। ସମସ୍ତେ ଏଠି ବସିକି କଫି ପିଉଛୁ, କାରଣ ସନ୍ଧ୍ୟା ହେଇଗଲାଣି ନା। ଜାନୁ କ'ଣ?
ଫୁଟି ଗୁଡ଼ାକ ଏ ସେ ଫୁଟି କୋଉଠି ନେଲା?
ଧନର ଫୁଟି, ବେବିନାର କିଟକାଟ ଚକୋଲେଟ୍।
ଧନ, ସେ ଫୁଟି କୋଉଠି ରହିଲା?
ସେ ତାର ଯାଇ ଖୋଜିକି ଏଇଠୁ ଆସିକି ନେଇଯାଇଛି। ମୋ ପୁଅ ଏତେ ଇଏ। ବୋଉର ବରା ତରକାରୀ, ଆନନ୍ଦ ଭାଇର ଦୋସା, ମୋର ଦୋସା, ସେପଟେ ବେବିନା ଆଉ ଧନ, ସେପଟେ ଜାନୁ। କ'ଣ ତିନିଟା ବା? ମୁଁ ଖାଇପାରିବିନି, ମୁଁ ଖାଇବ।
ସେଠି ଅଲରେଡ଼ି ଖିଆପିଆ ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ, କାରଣ ଘରେ ହିଁ କେକ୍ କାଟିବାର ଥିଲା, କାରଣ ସେମାନେ ହସ୍ପିଟାଲରେ ଥିଲେ। ତେଣୁ ଆମେ ଘରେ କେବଳ କେକ୍ କାଟିଦେଲୁ। କେକ୍ କାଟି ସାରିଲା ପରେ ଜାନୁ ଗୋଟେ ଭଲ ଗିଫ୍ଟ ଦେଲେ। ସେ ଗିଫ୍ଟ ତ ଅଲରେଡ଼ି ପିନ୍ଧି ସାରିଥିଲି ମୁଁ, ସେଥିପାଇଁ ଗିଫ୍ଟଟା ମୁଁ ଦେଖେଇ ପାରିଲିନି। ତାପରେ କେକ୍ କାଟିକି ବି ଆମେ ଖାଇଲୁ। ଦେଖନ୍ତୁ କେମିତି ଏନ୍ଜୟ ହେଉଛି, ମୋ ଧନ ଖୁଆଉଛି।
ବୋଉ ପାଖରେ କହିଦେବ, ବୋଉ ସବୁ ରାତି ସାରା ଖାଇଦେବ। ବୋଉ ରାତି ସାରା ଖାଇଦେବ କେକ୍ଟାକୁ।
ଅଲରେଡ଼ି ଛୋଟକାଟିଆ କରିକି ଜଷ୍ଟ ଖାଲି କେକ୍ଟା କାଟିଲୁ, କାରଣ ବଡ଼ ଆକାରରେ ଏଇଥିପାଇଁ କଲୁନି, ଯେହେତୁ ଆମର ବେବି ହେଇଛି, ତ ଆମର ଛୁତିକିଆ ଅଛି, ତ ସେଥିପାଇଁ ମନ୍ଦିର ବି ଆମେ ଯାଇନଥିଲୁ। ତାପରେ ଜାନୁ କହିଲେ, ନାଇଁ, ରାତିରେ ଆଉ ରୋଷେଇ କାହିଁ କରିବା, ଡାଇରେକ୍ଟ ହୋଟେଲ ପଳେଇବା, ହୋଟେଲରୁ ଖାଇଦେବା। ତାପରେ ମମି ଆଉ ଆମ ଦିଅରଙ୍କ ପାଇଁ ନେଇଗଲୁ ଖାଇବା ସେଠି ହସ୍ପିଟାଲରେ ଦେବା ପାଇଁ। ତ ଏଇଠି ଆମେ ବସିକି ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ ହେଲା ଆମର। ଖାଇସାରିକି ପୁଣି ଆମେ ଯିବୁ ହସ୍ପିଟାଲ। ହସ୍ପିଟାଲରେ ସେଠି ମମିଙ୍କ ଅଲରେଡ଼ି ଅଂଶୁପା ଯାଇଥିଲୁ ଆମେ। ସେଠି ଅଂଶୁପାର କିଛି ମୁହୂର୍ତ୍ତର ମାନେ ସ୍ପେଶିଆଲ୍ ଫଟୋ ଗୁଡ଼ାକ ବହୁତ ଭଲ ଲାଗିଲା, ସେଥିପାଇଁ ଆଜି ଫଟୋ ଗୁଡ଼ାକ ମୁଁ ଏଇଥିରେ ଦେଲି। ତାପରେ ନେକ୍ସଟ ଗଲୁ ହସ୍ପିଟାଲ। ହସ୍ପିଟାଲରେ ମୋ ପୁଅ ହେଉଛି ଏଇ ଫଟୋ ଗୁଡ଼ା ଉଠେଇଛି। ଯଦି ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଲାଇକ୍ କରିବେ। ଜୟ ଜଗନ୍ନାଥ।